Hello everyone, welcome back to your favorite YouTube channel Edu Tutorial Class of ପିଲାମାନେ। ତମର ତ କାଲି ଆମେ ପାଢ଼ ପଢ଼େଇଥିଲି, ବୁଝେଇଥିଲି। ଏଥର କ୍ୱେଶ୍ଚନ୍ ଆନ୍ସର୍ କରିବା ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ସେଠି ଫ୍ରି ଅଫ୍ କଷ୍ଟ ସବୁ question answer, PDF, notes, question paper ପାଇପାରିବେ। ସେଥିପାଇଁ ଏବେ ହିଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି ନା, ଲୋକକଥା ଗଳ୍ପତି ଆଧାରିତ ନିମ୍ନଲିଖିତ କିଛି ପ୍ରଶ୍ନ ଦେଇଦେଇଛି, ସେଥିରୁ ଠିକ୍ ଉତ୍ତର ଅଛି ଲେଖ। ମାନେ ଅପସନ୍ ଅବଜେକ୍ଟିଭ। ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ସେ ପୋଖରୀ କିପରି ଥିଲା? ପିଲାମାନେ, ଅପସନ୍ ଦେଇଛି କ'ଣ ନା, ପୋଖରୀ ସୁନ୍ଦର ପଦ୍ମଟି ଥିଲା କି ପୋଖରୀ ଗୋଳିଆ ପାଣି ଥିଲା, ପୋଖରୀ କଳା ଭଅଁର ପାଣି ଥିଲା। ଆଉ ଗୋଟେ ଅପସନ୍ ଦେଇଛି କ'ଣ ନା, ପୋଖରୀ ପାଣି ଶୁଖିଲା ଥିଲା। ନା ପୋଖରୀ ସୁନ୍ଦର ପଦ୍ମ ଫୁଲ ଫୁଟିଥିଲା କିମ୍ବା ପୋଖରୀ କଳା ଭଅଁର ଥିଲା। ଏଇ ଦୁଇଟା ଲେଖିଲେ ହେବ ଆନ୍ସର୍। ବୁଝିଲ? ବେଟର୍ ହେବ ତୁମେ ଏଇଟା ଲେଖିଦିଅ ଆନ୍ସର୍, ପୋଖରୀରେ କଳା ଭଅଁର ଥିଲା। ଚୋରକୁ ମାନ ମାରି ଖରାପ ଖାଇବା ଆର ଅର୍ଥ କ'ଣ? ଏହା କହିଦେଇଥିଲି କାଲି। କହୁଛି ରାଗ ତୁମ ଖାଇବା, ଅନ୍ୟ ଉପରେ ରାଗି ନିଜ କ୍ଷତି କରିବା, ଚୋରକୁ ଖରାପରେ ଖାଇ ଚୋରକୁ ଚୋର ଧରି ଖରାପ ଖାଇବାକୁ ଦେବା, ଚୋରକୁ ମାଡ଼ ମାରି ତଡ଼ି ଦେବା। ରାଇଟ୍ ଆନ୍ସର୍ ହେଇଯିବ ଅନ୍ୟ ଉପରେ ରାଗିକି ନିଜର କ୍ଷତି କରିବା। 3 ନମ୍ବର, 3 ନମ୍ବର କ୍ୱେଶ୍ଚନ୍, ଗଙ୍ଗାମାତା ଉଡ଼ିଗଲା ଚଢ଼େଇ ଏଇ ପେଟ କଥା ଜାଣିପାରନ୍ତି। ଏଇ ଲୋକବାଣୀର ଅର୍ଥ କ'ଣ ପିଲାମାନେ? ନିଜ ନିଜ କଥା ନିଜେ ବୁଝେ ଯିବା, ଚଢ଼େଇମାନଙ୍କ ଠାରୁ ବୁଝିବା, ଅନ୍ୟମାନଙ୍କ କଥା ବୁଝିବା, ଚଢ଼େଇ ସହିତ ଆଲୋଚନା କରି ବୁଝିବା, ଅନ୍ୟର ମାନ କଥା ବୁଝିବା। ତ 4 ନମ୍ବର, ଚକୁଳିଆ ପଣ୍ଡା ଚରିତ୍ର ମାଧ୍ୟମରେ ଲେଖକ କେଉଁ ନୀତି ଶିକ୍ଷା ଦେଇଛନ୍ତି? ଅପସନ୍ ଦେଇଛି ନା, ବସି ଖାଇବା ଆୟୁ ବଢ଼ିବେ, ଅଳସ ଦୁଃଖ ପାଏ, ପରିଶ୍ରମ ନ କରି ପେଟ ପୋଷିବା, ଅନ୍ୟ ଉପରେ ନିର୍ଭର କରି ଚଳିବା ଚଳି ଆମେ ସଫଳ ହେବା। ଏ ଜିନିଷ କିଛି ହେଇଯିବ ପିଲାମାନେ, ଅଳସ ଦୁଃଖ ପାଏ। ସରିଯାଇଛି। ଏଟା କରିବା। ନେକ୍ସଟ କ୍ୱେଶ୍ଚନ୍ କରିବା। କ'ଣ ଦେଇଛି ପିଲାମାନେ? ରାତି ଶୋଇଲା ବେଳେ କହୁଛି, ଭୋର ସକାଳୁ ଉଠିନା ମା ପୁଅ ରାତିରେ ଶିଖେଇଦେଲା। ଏଇଟା ହବ ଜିନିଷ, ପୁଅକୁ ଶିଖେଇଦେଲା। ତାପରେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇଲା, ଭୋର ଭୋର ବତେଇଲା। ଟିକେ ରୁହ, ଟିକେ। ପୁଅକୁ ପୁଅ ବତେଇଲା, ଭୋର ସକାଳୁ ଉଠି ହାଣ୍ଡି ଜାଣି ଢାଙ୍କିବା ବା ହାତ ଚିକୁ ଦେଇ ଦେବା ନା ତା ଜିନିଷ ଏଇଟା ହବ। ବଡ଼ି ଛାତି ଉପରେ ଉଠେ ହବନି। ଖୁଆ ମନ୍ତରେ ଗଢ଼ାଇବା, ପଲକୁ ହାଣ୍ଡି ଗଢ଼ାଇବା, ପଲକୁ ଏଇଟା ହବ। ଏଇଟା ହବ, ଏଇଟା ହବ ଆନ୍ସର୍ ଏଇଟା ହବ ପିଲାମାନେ, ବୁଝିଲ? କ୍ଲିନ୍ କ୍ଲିନ୍ କରିଦେବୁ। ଦେଖନ୍ତୁ, ଦେଖ, ନିଟ୍ ଆଣ୍ଡ କ୍ଲିନ୍ ଦେଖ। ଟିକେ ରୁହ, ହଁ, ଟିକେ ରୁହ। ଏଇଟା ଏଇଟା ହବ, ଏଇଟା ଏଇଟା ହବ, ଏଇଟା ଏଇଟା ହବ, ଏଇଟା ଏଇଟା ହବ। ଓକେ, ହ୍ୟାଲୋ, ସବୁ ବୁଝିପାରୁଛ? ଚାଲ। ବୁଝିଲ? ଏଇଟା ଏଇଟା ହବ। କ୍ୱେଶ୍ଚନ୍ ଦେଇଛି କ'ଣ ନା, ଏଇ ଲୋକମାନଙ୍କ କଥା ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲେ? କ'ଣ ପୋଷୁଥିଲା ନା ପିଲାମାନେ? ଚକୁଳିଆ ପଣ୍ଡା ଭିକ୍ଷା ଭିକ ମାଗି। ଦେଖିବା କେମିତି ଭିକ ମାଗି କିମ୍ବା ଦୁଃଖ କରି। ଚକୁଳିଆ ପଣ୍ଡା କାନ୍ଦି ପକାଇଲା ଆସିଲା କାହିଁକି? ଚକୁଳିଆ ପଣ୍ଡା କାହିଁକି କହି ଲେଖୁନି ଆଉ। ଚକୁଳିଆ ପଣ୍ଡା କାହିଁକି ଆସିଲା ନାଇଁ ତାକୁ କେହି ଦୁଃଖ କି କାହିଁକି ନା ତାକୁ କେହି ଆମର କ'ଣ ଲେଖ, ମୁଁ କହୁଛି ତମେ ଲେଖ ତାର। ତାକୁ କେହି ଦୁଃଖ ଭିକ୍ଷା ବୁଲିଲା, ତାକୁ କେହି ଭିକ ଦେଲେ ନାହିଁ କି ଚାଉଳ କି ଦାନ ଦେଲେ ନାହିଁ, ସେଥିପାଇଁ ସେ କିଛି ନ ପାଇ କାନ୍ଦି ପକାଇଲା। ତାପରେ ଗଙ୍ଗା ମାତା କେଉଁଠାରେ ଥିଲେ? ଗଙ୍ଗା ମାତା କେଉଁଠି ଥିଲେ? ପୋଖରୀରେ ଥିଲେ। ଗଙ୍ଗା ମାତା ଚକ୍ରପଣ୍ଡା ପ୍ରତି ଦୟା ଦେଖାଇଲେ କାହିଁକି? କାହିଁକିନା ତାଙ୍କ ତା ଦୁଃଖ ଦେଖିପାରିଲେନି, ସେ କାନ୍ଦି ବୋବେଇଲା, ତା ଦୁଃଖ ନ ଦେଖିପାରି ଚକ୍ରପଣ୍ଡା ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ଚକ୍ରପଣ୍ଡା ଯେଉଁ ସବୁ ସେ ଖାଦ୍ୟ ଭାବୁଥିଲା, କହୁଥିଲା, ସେଇ ସବୁ ଖାଦ୍ୟ ସେ ହାଣ୍ଡିରେ ଅଛି ବୋଲି ସେ ଦେଖିଲେ, ତାର ଦେଖିବାକୁ ପାଇଲା ଜିନିଷ। ଓକେ, ତାପରେ ଚୋର ସିନ୍ଦୁରକୁ ଖାଦ୍ୟ ଧରିକି ଘରକୁ ଫେରିଲା ବେଳେ ଚକୁଳିଆ ପଣ୍ଡା ମା କୁଆଡ଼େ ଯାଇଥିଲା ନା ଦୁଃଖ କରିବାକୁ, ସେ ପଳେଇଥିଲେ ଦୁଃଖ କରିବାକୁ। ଚକ୍ରପଣ୍ଡା ସିନ୍ଦୁର କେଉଁଥିରେ ଦେଇକି ରଖିଲା? ଚକ୍ରପଣ୍ଡା ସିନ୍ଦୁର ରଖିଲା। ସେ ଚୋରମାନେ ସିନ୍ଦୁର କେଉଁଠି ରଖିଲେ ନା ଚକୁଳିଆ ପଣ୍ଡାଙ୍କ ବାଡ଼ିରେ, ବୁଢ଼ୀ ବାଡ଼ିରେ ରଖି। ଏଇଟା ନିଜେ କର, ତମମାନେ ଅନ୍ୟ ନିଜେ କରିଦେବ, ସାଙ୍ଗ ସାଥି କରିବ ସତ୍ୟ ନିଜେ କରିଦେବ। ସାଧା ଅଛି, ଛାଡ଼, ଏତିକି ମୁଁ କରିଦେଲି, ଏବେ ତମେ ଏତିକି କରିଦେବ। ଓକେ, ଓ ଭାଇ ସାଧା ଅଛି, କରିଦେବ ଗପଟା ସବୁ। ଆଉ ଛାଡ଼, ତ ସମସ୍ତେ ଆଉ ଏଇଭଳି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଦେଖା ହେବା ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓରେ। ତୁମର ଗୋଟେ ଇଂଲିଶ ଭିଡ଼ିଓ ଆସୁଛି, ଇଂଲିଶର ଫାର୍ଷ୍ଟ ଚାପ୍ଟର ପଢ଼ିବା। ଓକେ, ଇଂଲିଶର ଫାର୍ଷ୍ଟ ଚାପ୍ଟର କ'ଣ ଅଛି ଲେଖିଦେଉଛି, ଟିକେ ପଢ଼ିବା ଆମେ। ଟିକେ ରୁହ, ନେକ୍ସଟ କ୍ଲାସ୍ ଦେଖିଦେବି। ଓକେ, ଦେଖିଦେମି, ଡାଉନଲୋଡ଼ ନାହିଁ, ଭିଡ଼ିଓ ଡାଉନଲୋଡ଼ କରି ଦେଖିବାକୁ ପଡ଼ିବ। ଓକେ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।